ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ଫୁଲକୋବି ବହୁତ ସୁନ୍ଦର ସୁନ୍ଦର ମିଳୁଛି। ଏଇ ଫୁଲକୋବିର ସ୍ୱାଦ ବି ବହୁତ ନିଆରା ହେଇଥାଏ। ଏଇ ଫୁଲକୋବିର ଆଜି ଗୋଟେ ମୁଁ ରେସିପି ଆପଣଙ୍କ ସହିତ ସେୟାର କରିବି, ଫୁଲକୋବି ପକୋଡ଼ା। ତାହେଲେ ଆସନ୍ତୁ ସେଇ ଫୁଲକୋବି ପକୋଡ଼ା ରେସିପି ଆରମ୍ଭ କରିବା। ଫୁଲକୋବି ପକୋଡ଼ା ବନେଇବା ପାଇଁ ମୁଁ ଏଇଠି 400 ଗ୍ରାମର ଫୁଲକୋବି ଏମିତି, ଏଇଠି ମୁଁ କସୁରୀ ମେଥି ଗୋଟେ ଚାମଚ, ଏଠି ମୁଁ ଭଲସେ ଏମିତି ଧନିଆ ପତ୍ର ଛୋଟ ଛୋଟ କାଟିକି ନେଇଯାଇଛି। ଆପଣ ଯେତିକି ଚାହିଁବେ ଦେଇପାରିବେ। ମୁଁ ଗୋଟେ ବିଡ଼ା କାଟିକି ନେଇଯାଇଛି। ଏଠି ମୁଁ ଗୋଟା ଜିରା ଗୋଟେ ଚାମଚ ଦେଉଛି, ଜୁଆଣି ମୁଁ ଗୋଟେ ଚାମଚ ଏଠି ଦେଉଛି, ଅଳ୍ପ ଟିକେ ମୁଁ ଏଠି ଗୋଲମରିଚର ଗୁଣ୍ଡ ଦେଉଛି, ଏଠି ମୁଁ ରାଶି ଦେଉଛି 2 ଚାମଚ, ମୁଁ ଚିଲି ଫ୍ଲେକ୍ସ ମଧ୍ୟ ଏଠି ଅଳ୍ପ ଟିକେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କଲର୍ ଆମର ଦେଖାଗଲାଣି। ଫୁଲକୋବିରେ ଆମ ଗୋଳେଇବା ପାଇଁ ମୋତେ 8 ଚାମଚ ଚାଉଳ ଚୁନା ଲାଗିଲା ଏବଂ 4 ଚାମଚ। ଦେଖନ୍ତୁ, ଏହା ବନେଇବା ବହୁତ ସହଜ ହେଇଥାଏ।